ବିଧାୟକଙ୍କୁ ମାସିକ 3,45,000 ଟଙ୍କା ନିଅଣ୍ଟ ହେବ, 1200 ଟଙ୍କା ନିଅ, ବିଧାୟକମାନଙ୍କୁ ଦେଇଦେବ। ଏ ହେଉଛି କଟକ ଜିଲ୍ଲା ବାରଙ୍ଗ ବ୍ଲକ ଫୁଲପୋଖରୀ ଗାଁର ଦିବ୍ୟାଙ୍ଗ ଆଲୋକ କୁମାର ସାହୁଙ୍କର ଅଭିବ୍ୟକ୍ତି। ସେ ପାଉଥିବା 1200 ଟଙ୍କା ଦିବ୍ୟାଙ୍ଗ ଭତ୍ତା ନେଇଯିବାକୁ ବିଡିଓଙ୍କୁ ଅନୁରୋଧ କରିଛନ୍ତି। ଆଲୋକ କୁମାର ସାହୁ 75% ଦିବ୍ୟାଙ୍ଗ। ତାଙ୍କୁ ବର୍ଦ୍ଧିତ ଦିବ୍ୟାଙ୍ଗ ଭତ୍ତା ଦେବାକୁ ବ୍ଲକ ପ୍ରଶାସନ ଭୁଲି ଯାଇଛି। ବହୁବାର ବିଡିଓଙ୍କୁ ଅନୁରୋଧ ପରେ ସୁଫଳ ପାଉନାହାନ୍ତି ଆଲୋକ। ଅନ୍ୟପଟେ ସରକାର ବିଧାୟକମାନଙ୍କ ଦରମା 3 ଗୁଣ ବୃଦ୍ଧି କରିଛନ୍ତି, କିନ୍ତୁ ଆଲୋକକୁ 3500 ଟଙ୍କା ଦେଇପାରୁନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଆଲୋକ।
ମୋର 75% ଦିବ୍ୟାଙ୍ଗ ଅଛି। ତେଣୁ ମୁଁ ଆଜକୁ ବର୍ଷେ ହେଲାଣି ଦୌଡ଼ି ବ୍ଲକ ଏବଂ କଲେକ୍ଟର ଅଫିସ ଦୌଡ଼ି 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 ମୋର 3500 କରିବା ପାଇଁ ଏପର୍ଯ୍ୟନ୍ତ ଆଜକୁ 20 ମାସ ହେଲାଣି ସରକାର ଆସିଲେଣି, ଆମର ଭତ୍ତା 3500 କରାଇଦେବେ ବୋଲି ଆଜକୁ 20 ମାସ ହେଲାଣି ଆମର ହେଲା ନାହିଁ। କିନ୍ତୁ MLA ମାନଙ୍କର କୌଣସି ଇଏ ନାହିଁ କରିବା ପାଇଁ, କିନ୍ତୁ ତାଙ୍କର ହଠାତ୍ 3,45,000 ଟଙ୍କା ଭତ୍ତା ଆସିଗଲା, କରିଦେଲେ ସରକାର। ତେଣୁ ମୁଁ ଚାହୁଁଛି ଯେ MLA ମାନେ କହୁଛନ୍ତି ଆମକୁ ଏତିକି ପୋଷଉନାହିଁ, ଆଉ କିଛି ଅଧିକା ହେଲେ ଆମକୁ ପୋଷେଇବ। ତେଣୁ ମୁଁ ଚାହୁଁଛି ମୋର ଯେଉଁ 1200 ଟଙ୍କା ମୁଁ ଭତ୍ତା ପାଉଛି, ମୁଁ ସେଇ ଭତ୍ତାକୁ ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡରେ ଏଇ ଭତ୍ତାକୁ ଦାନ କରିବାକୁ ଚାହୁଁଛୁ ଏବଂ ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡ ଆମର MLA ମାନଙ୍କୁ ସେଇ 1200 ଟଙ୍କା ବାଣ୍ଟିକି 147 MLAଙ୍କୁ ଦାନ କରିଦିଅନ୍ତୁ।